ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଏଆଇ ଦ୍ୱାରା ଲିଡ୍ସ କିପରି ସେଲ୍ସ ହୁଅନ୍ତି ବା କିପରି ସେଲ୍ସ ବଢ଼ା ହୁଏ। ଠିକ୍ ଅଛି, ଆଜିର ସମୟରେ କଷ୍ଟମର ଖୋଜିବା ଠାରୁ କଷ୍ଟମର ନିଜ ପାଖକୁ ଆଣିବା ଅଧିକ ଜରୁରୀ। ଓକେ, ଏହା ସହିତ ହିଁ ଏହା ସମ୍ଭବ ହୋଇପାରିଛି। ଠିକ୍ ଅଛି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଭିଡ଼ିଓ ସ୍କିପ୍ କଲେ ଜମା ବୁଝିପାରିବେନି। ଠିକ୍ ଅଛି, ଆଉ ଯେଉଁମାନେ ଆଫିଲିଏଟ୍ ମାର୍କେଟିଂ କରୁଛନ୍ତି, ଯେଉଁମାନେ ନେଟୱାର୍କ ମାର୍କେଟିଂ କରୁଛନ୍ତି, ସେମାନଙ୍କ ପାଇଁ ଲିଡ୍ସ ବହୁତ ହି ମାନେ ବହୁତ ଇମ୍ପୋର୍ଟାଣ୍ଟ କହିଲେ ଚଳେ। ଏବଂ ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଠିକ୍ ଅଛି, ସେମାନେ ହିଁ ଜାଣିପାରିବେ ଲିଡ୍ସର ମୂଲ୍ୟଟା କ'ଣ। ତ ଗାଇଜ୍ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଆପଣ ନିଜେ ବି ଜାଣିବା ଦରକାର ଯେ ଲିଡ୍ ଜେନେରେସନ୍ କ'ଣ, ଲିଡ୍ କେଉଁଠୁ ଆଣିବା ଆମେ, ଠିକ୍ ଅଛି, ବା ଲିଡ୍ର ଅର୍ଥ କ'ଣ। ଦେଖନ୍ତୁ, ଯେଉଁ ବ୍ୟକ୍ତି ଆପଣଙ୍କ ପ୍ରଡକ୍ଟ କିମ୍ବା ସର୍ଭିସ ପ୍ରତି ସେ ଆଗ୍ରହ ଦେଖାନ୍ତି, ସେମାନେ ହିଁ ଆପଣଙ୍କର ଫେସବୁକରୁ ମେସେଜ କରନ୍ତି ବା ହ୍ୱାଟ୍ସଆପକୁ ମାନେ କଣ୍ଟାକ୍ଟ କରନ୍ତି ବା ଆପଣଙ୍କ ଫର୍ମ ଫିଲ୍ଅପ୍ କରିଥାନ୍ତି। ଯେକୌଣସି ୱେରେ ବି ସେମାନେ ତାଙ୍କର ଯେଉଁ ଆଗ୍ରହ ଜିନିଷ ଦେଖନ୍ତି, ସେମାନେ ହିଁ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଲିଡ୍ସ କହିଲେ ଚଳେ। ତ ଆପଣଙ୍କ ୱେବସାଇଟ୍ ବି ଭିଜିଟ୍ କରନ୍ତି, ବହୁତ ଜଣ ଆପଣଙ୍କ ୱେବସାଇଟ୍ ବି ଭିଜିଟ୍ କରନ୍ତି। ତ ଯେଉଁମାନେ କରୁଛନ୍ତି ଏହିପରି, ଯେଉଁମାନେ ଆପଣଙ୍କର ବିଜନେସ୍, ଆପଣଙ୍କର ସର୍ଭିସ୍ ନିଜ ଆଡ଼ୁ କିଛି ଇଣ୍ଟରେଷ୍ଟ ଦେଖାନ୍ତି, ତ ସେମାନଙ୍କୁ ହିଁ କୁହାଯାଏ ଲିଡ୍ସ। ଓକେ, ତ ଗାଇଜ୍ ଦେଖନ୍ତୁ, ମାନେ AI lead generation, AI ଆପଣଙ୍କୁ କିପରି କଣ୍ଟେଣ୍ଟ ଆଣିକି ଦେବ। ଠିକ୍ ଅଛି, ତ କ'ଣ କନେକ୍ଟ କଲେ ଏଆଇ ଥ୍ରୁରୁ ଆପଣ ଲିଡ୍ସ ପାଇବେ? ଏଡ୍ କପି ତିଆରି କରିବେ, ଇମେଲ୍ ଲେଖିବେ, କଷ୍ଟମର ମେସେଜର ରିପ୍ଲାଏ କରିଦେବେ, ଲିଡ୍ ଯାହା ଆସୁଛି ଲିଷ୍ଟ ଅର୍ଗାନାଇଜ କରିବେ। ଏହା ଦ୍ୱାରା ସମୟ ବି ଆପଣଙ୍କ ବଞ୍ଚିବ ଏବଂ ଅଧିକ କଷ୍ଟମର ମଧ୍ୟ ମିଳିପାରିବେ। ଠିକ୍ ଅଛି, ଆଉ ଗୋଟିଏ ଜିନିଷ ରହିଲା ଚାଟ୍ ଜିପିଟି। ଚାଟ୍ ଜିପିଟି ପ୍ରମ୍ପ୍ଟ ମାନେ ଆପଣ ଭାବିପାରିବେନି, ଫେସବୁକରୁ 20 ପୋଷ୍ଟ ଯଦି ମାନେ ଫେସବୁକ୍ ପୋଷ୍ଟ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ୍ ନା ମାନେ ଫେସବୁକରେ, ତାହେଲେ ସେ ଆପଣଙ୍କୁ କ'ଣ କରିବ କହିଲୁ, ଚାଟ୍ ଜିପିଟି ପ୍ରମ୍ପ୍ଟ ବି ଦେଇପାରିବ କିପରି ଆପଣ ଏଆଇ କୋର୍ସକୁ ଫେସବୁକ୍ ପୋଷ୍ଟରେ ମାନେ ଫେସବୁକରେ ଆପଣ ପୋଷ୍ଟ କରିପାରିବେ, ଫେସବୁକ୍ ପ୍ରୋଫାଇଲ୍ ହଉ, ପେଜ୍ ହଉ, ଯେଉଁଥିରେ ବି। ଓକେ, ତାପରେ ଆଉ ଗୋଟେ ଜିନିଷ ମାନେ ମେସେଜରେ to prompt my digital marketing course ବି ଆପଣ ଲେଖିକି ଯଦି ଆପଣ ଏଆଇରେ ମାନେ ଚାଟ୍ ଜିପିଟି ପ୍ରମ୍ପ୍ଟ ଦେବେ ନା, ସେ ବି ତାକୁ ବି ଡିଟେଲ୍ସ ଦେଇଦେବ କେମିତି କ'ଣ କରିକି ଆପଣ ପ୍ରମ୍ପ୍ଟଟା ବାହାର କରିବେ ବା କେମିତି ପ୍ରଡ଼କ୍ଟଟା ସେଲ୍ କରିବେ। ଆଉ ଗୋଟେ ଜିନିଷ ରହିଲା ଗାଇଜ୍, ମାନେ କଣ୍ଟେଣ୍ଟ ମାନେ କ'ଣ କଲେ, ଗୋଟେ ପ୍ରମ୍ପ୍ଟ ଦେବେ ଆପଣ, ତାକୁ କହିବେ ଏଇ ପ୍ରମ୍ପ୍ଟକୁ ନେଇ ମୋର ଗୋଟେ କଣ୍ଟେଣ୍ଟ ଦିଅ, ତାହେଲେ ବି ସେ ଆପଣଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ବି ଦେଇପାରିବ। ଓକେ, ଆଉ ଗୋଟେ ଜିନିଷ ରହିଲା, ମାନେ ଦେଖନ୍ତୁ, ଆପଣଙ୍କ ଯଦି ସପୋଜ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଲିଙ୍କଡଇନ୍, ସ୍ନାପଚାଟ୍, ଯେତିକି ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ମୋଜ ବହୁତ, ଟ୍ୱିଟର, ବହୁତ ପ୍ଲାଟଫର୍ମ ଅଛି, ଠିକ୍ ଅଛି, ଯେଉଁଥିରେ ବି ଲିଡ୍ସ ଆସନ୍ତୁ, କାରଣ ଆମେ ସମସ୍ତଙ୍କୁ ଆନ୍ସର ଦେବା ପସିବଲ୍ ନୁହେଁ କି ଏକା ସାଙ୍ଗରେ ବି ଆମେ ଦେଇପାରିବାନି। ଠିକ୍ ଅଛି, ତ ତା ବଦଳରେ ଆମେ କ'ଣ କରିବା? ସମସ୍ତଙ୍କୁ ତ ରିପ୍ଲାଏ ଦେବା ନିହାତି ଦରକାର। ରିପ୍ଲାଏ ନଦେଲେ ସମସ୍ତେ ମାନେ ଭାବିବେ ଏଇଟା ଗୋଟେ ଫେକ୍ ଫ୍ରଡ୍ ନମ୍ବର, ଯାହା ବି କି ଏବେ ଆକ୍ଟିଭ ନାହାନ୍ତି, ଜଷ୍ଟ ସେ ଏମିତି ରାଣ୍ଡମଲି ପୋଷ୍ଟ କରିଦେଇଛନ୍ତି। ତ ଇନ୍ଆକ୍ଟିଭ ଭାବିକି ସେ ଆପଣଙ୍କ ମେସେଜ ବି, ଯଦି ଆପଣ ମେସେଜ ରିପ୍ଲାଏ ଦେବେନି, ସେ ବି ଆପଣଙ୍କୁ ଆଉ ନେକ୍ସଟ ଟାଇମ୍ ମେସେଜ କରିବେନି। ତ ଦେନ୍ ମୋ କହିବାର ଯଦି ଆପଣଙ୍କୁ ଏତେ ମାନେ ଲିଡ୍ସ ଆସିବେ ଏତେ ପ୍ଲାଟଫର୍ମରୁ, ତ ତାଙ୍କୁ କେମିତି ମେସେଜ ଏକା ସାଙ୍ଗରେ କରିବେ ନା କ'ଣ କରିବେ? ହ୍ୱାଟ୍ସଆପ୍ରେ ଅଟୋମେସନ୍ ସେଟ୍ କରିଦେବେ। ଅଟୋମେସନ୍ ସେଟ୍ କରିଦେଲେ 100 ଜଣଙ୍କୁ ମେସେଜ ଆପଣ କରିବେ ନା, ପୁରା ଏକା ସାଙ୍ଗରେ ପଳେଇବ ସମସ୍ତଙ୍କୁ। ଠିକ୍ ଅଛି, ସମସ୍ତଙ୍କୁ ଅଲଗା ଅଲଗା ପରି ରିପ୍ଲାଏ କରିବା ଦେବାଟା ପସିବଲ୍ ନୁହେଁ ଏବଂ କରି ବି ପାରିବେ ନାହିଁ। ଆଉ ଯଦି ବା କରିଲେ ବହୁତ ସମୟ ନେଇଯିବ, ତାପରେ ଏମିତି ନମ୍ବର ବି ଛାଡ଼ିଯିବ। ଆଉ ଗୋଟେ ଜିନିଷ କ'ଣ, ମାନେ ହ୍ୱାଟ୍ସଆପ୍ ଅଟୋମେସନ୍ ଦ୍ୱାରା welcome message ଆପଣ ଦେଇପାରିବେ, ଅଟୋ ରିପ୍ଲାଏ କରିପାରିବେ, ତାହା ସହିତ ପ୍ରଡ଼କ୍ଟ ଇନଫର୍ମେସନ୍ ତାକୁ ବି ଆପଣ ଦେଇପାରିବେ, ଫଲୋଅପ୍ ମେସେଜ ବି କରିପାରିବେ। ତାପରେ ଆଉ ଗୋଟେ ଜିନିଷ, ସ୍ୱୟଂଚାଳିତ ଭାବରେ ପଠାଇ ଯାଇପାରିବ ଏହିସବୁ ଅଟୋମେସନ୍ ଥ୍ରୁରୁ ୱାର୍କ ଗୁଡ଼ିକ। ଓକେ, ଆଉ ଗୋଟେ ଜିନିଷ ଗାଇସ୍, ସେଲ୍ସ ଫନେଲ୍। ସେଲ୍ସ ଫନେଲ୍ର ପାଞ୍ଚଟି ପଦକ୍ଷେପ କ'ଣ ଆପଣ ଜାଣିଛନ୍ତି ନା? ଫାର୍ଷ୍ଟ ହେଲା ଆଟେନସନ୍, ସେକେଣ୍ଡ ହେଲା ଇଣ୍ଟରେଷ୍ଟ, ଥାର୍ଡ ହେଲା ଟ୍ରଷ୍ଟ, ଦେନ୍ ହେଲା ଅଫର୍, ତାପରେ ହେଲା ସେଲ୍। ତ ପ୍ରଥମ ଭଲ କଣ୍ଟେଣ୍ଟ ତିଆରି କରନ୍ତୁ ଯେଉଁଥିରେ କି ସେମାନେ ଭ୍ୟାଲ୍ୟୁ ପାଇବେ ସେଥିରୁ। ଠିକ୍ ଅଛି, ତାପରେ ତାଙ୍କର ଇଣ୍ଟରେଷ୍ଟ ଆସିବ ଏବଂ ଟ୍ରଷ୍ଟ ଆସିବ। ଓକେ, ଦେନ୍ ମୁଁ ଯେତେବେଳେ ସେ ଟ୍ରଷ୍ଟ ଆସିବ, ତାପରେ ହିଁ ମୁଁ ଆପଣଙ୍କୁ ଅଫର୍ଟା ଜଣେଇବି, ତାଙ୍କୁ ଅଫର୍ଟା ଜଣେଇବେ। ଅଫର୍ ଜଣେଇଲା ପରେ ତାପରେ ହିଁ ସେଲ୍ସ ଆପଣ କରିବେ। ତ ପ୍ରଥମେ ଭଲ କଣ୍ଟେଣ୍ଟ ଦିଅନ୍ତୁ ଯେଉଁଥିରେ କି ତାଙ୍କର ଭ୍ୟାଲ୍ୟୁ ସେ ପାଇବେ। ତାପରେ କଷ୍ଟମର ସହ କଥା ହେବା ଦରକାର, ଶେଷରେ ପ୍ରଡ଼କ୍ଟ ଅଫର୍ କରନ୍ତୁ। ଏହା ହିଁ ସେଲ୍ର ଫର୍ମୁଲା। ଆମେ ଯେତେବେଳେ ବି ଆମେ ଯେତେବେଳେ ବି ଆଗେ କିଛି ସିଷ୍ଟମାଟିକ୍ ଜାଣିନଥିଲେ, ଯେତେବେଳେ ୱାର୍କ କରୁଛନ୍ତି, ଗୋଟେ ହଠାତ୍ କୌଣସି ଗୋଟେ ଲିଡ୍ସ ଆସିଯାଏ, ଆମେ ତାର ଆମ ନିଜର ସର୍ଭିସ୍ ବା ଆମ ପ୍ରଡ଼କ୍ଟ ବିଷୟରେ କହିବା ଲାଗିବୁ। କିନ୍ତୁ ଆମେ କେତେବେଳେ ବି ତାଙ୍କର ପ୍ରୋବ୍ଲେମଟା ବୁଝୁ, ସେ କେଉଁଥିପାଇଁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି ଏଇ ପ୍ଲାଟଫର୍ମକୁ, ଠିକ୍ ଅଛି? ଏହି ଜିନିଷଟା ମୋତେ ଜାଣିବା ଦରକାର। କିନ୍ତୁ ସେଇ ଜିନିଷକୁ ନ ଜାଣିକି ଆମେ ସବୁବେଳେ ଲୋକଙ୍କ ମାନେ ଏଇଟା ନେଇଯାଅ, ଏଇଟା ଅଫର୍ ଆସିଛି, ଏଇଟା ଆମେ ଏଇ ଜିନିଷ କହୁ, ଯେଉଁଥିରେ ସେ କିଛି ବୁଝୁନାହାନ୍ତି, ତାଙ୍କୁ କିଛି ଅଫର୍ ଦେବା କିଛି। କିନ୍ତୁ ଯଦି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା, ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା, ସଲ୍ଭ ଅନୁସାରେ ତାଙ୍କୁ ସେଇ ୱାର୍କ ଦେବା, ଯେଉଁଥିରେ କି ସେ ନିଜେ ୱାର୍କ କରିକି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଠିକ୍ ଅଛି? କାରଣ ସମସ୍ତଙ୍କ ଦୁନିଆରେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଲଗା ଅଲଗା ଥାଏ, ଓକେ? ତ ସେହି ହିସାବରେ ଆମେ ବି ଆମ ୱାର୍କ କରିବା ଦରକାର। ତ ମେନ୍ ଜିନିଷ ହେଲା ପ୍ରଥମେ ଭଲ କଣ୍ଟେଣ୍ଟ ମାନେ ଆମେ ଦେବା, ଯେଉଁଥିରେ ସେ ଭ୍ୟାଲ୍ୟୁ ଆମର ବୁଝିପାରିବ। ତାପରେ କଷ୍ଟମର ସହ ଆମେ କଥା ହେବା, ଶେଷରେ ପ୍ରଡ଼କ୍ଟ ଅଫର୍ କରନ୍ତୁ। ଏହା ହିଁ ସେଲ୍ସର ଆମର ଫନେଲ୍, ତ ଆପଣ ଜାଣିଲେ। ତ ଆଜି ଆମେ ଶିଖିଲେ, କ'ଣ ଶିଖିଲେ ନା AI lead generation, ChatGPT prompt, AI automation, WhatsApp automation, sales funnel। ଯଦି ଆପଣ ବି AI ଦ୍ୱାରା ଅନଲାଇନ୍ ଇନକମ୍ କରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ AI cells. ଆଉ ଗୋଟେ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। କାହିଁକି କହିଲେ ଏହିପରି ବହୁତ ହି ଇନଫର୍ମେଟିଭ୍ ଟିପ୍ସ ଆପଣ ପାଇବେ, ଯେଉଁଥିରେ କି ଘରେ ରହିକି ଯେଉଁ house wife, student, job seeker ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ସେ ନିଜେ ୱାର୍କ ଷ୍ଟାର୍ଟ କରିବେ ଏବଂ ବହୁତ ମାତ୍ରାରେ ଅର୍ଣ୍ଣିଂ କରିବେ। ଓକେ, ରହିଲି, ନମସ୍ତେ।